ପୁରା ସଫା କରିଦେଲ। କାଠ ଗୁଡ଼ା ବାହାରେ ପକେଇଲା, ସେପଟରୁ ସେଇପଟରୁ ଫାଙ୍କାରୁ ନେଇଯିବେ।
ଏ କାଠ ଏଠି କାହିଁ ରହିବ? ଏଠି ରହିବ।
ଏଇପଟା କିଏ ଭାଙ୍ଗିଦେଲା କାଁ ବାଡ଼ଟା?
କୋଉଟା?
ଏଇଟା।
ଏ ବା ଇଏ ଷେଣ୍ଢ ଏଇଠି ପାଇପ୍ ପୋତିକି ଏଇଟାକୁ କଭର।
ଆଜି ଗୋଟେ କଥା ଆମେ ଦେଖନ୍ତୁ, ମାନେ କେତେ ଦିନ ହେଲା ଗୋଟେ ଗଞ୍ଜା ଆମର ହଜିଥିଲା, ଯାଇକି ତାଙ୍କ ଘରେ ରହିଥିଲା। ଆଉ ଆମେ ଖୋଜି ଖୋଜି ମୁଁ ପାଉନଥିଲି। ମୁଁ ଭାବିଲି ଫାଇନାଲି ଗଞ୍ଜାଟାକୁ କିଏ ଖାଇ ଦେଇଛି, କିନ୍ତୁ ଯାହା ହଉ ସିଏ ଆଜି ଆସିକି କହିଲା ଯେ ନା, ଆମ ଘରେ ଗଞ୍ଜାଟା ଅଛି ବୋଲି। ଆଉ ଦେ ତାକୁ ଦେ ପିଜୁଳି।
ଦେଇ ଦେ।
ଦେଇଦେ, ଦେଇଦଉ।
ଦେଇଦେ।
ବିକ୍ରି ଆମର କରୁ। ସେ କହୁଛି ଯେ ବିକ୍ରି କରୁଛ ନା, ପିଜୁଳି ଗୋଟେ ଦିଅ। ମୁଁ କହିଲି ନା, ବିକ୍ରି କରୁନୁ। ତୁ ଗୋଟେ କାମ କର, ସେ ବ୍ୟାଗଟା ନେଇଯା, ସେ ବ୍ୟାଗଟାର ପିଜୁଳିଟା କାଢି ନେଇକି ସନ୍ଧ୍ୟାବେଳକୁ ଗଞ୍ଜାଟା ପୁରେଇ ନେଇ ଆସିବୁ। ହଁ, ତ ଫାଇନାଲି ଆଉ ଗଞ୍ଜାଟା ମିଳିଗଲା। ଆଉ ସକାଳୁ ସକାଳୁ ତ ଦେଖିଲେ ଏଇଠି ପତିଦେବ କେତିକି କ'ଣ ସବୁ ସଫା କରିକି ଏଟାକୁ ମାନେ ବନେଇବା ପାଇଁ ଗୋଟେ ଚାଲିଛି ଗୋଟେ ପ୍ରପୋଜାଲ୍, କ'ଣ ବନାଯିବ। ଆଉ ମୁଁ ଏଇଠି ସକାଳୁ ସକାଳୁ ଆଜି ବାଡ଼ି ସାରା ବୁଲିଲି। ମାନେ କ'ଣ କହିଲେ, ମୋତେ ଏତେ ଶାଗ ନିଶା ଆଜି, ମାନେ ମୁଁ କହିଲି ମୋତେ ଆକ୍ଚୁଆଲି ମୋତେ ବହୁତ ଶାଗ ଟିକେ ପସନ୍ଦ। ତ ମୁଁ ବାଡ଼ି ସାରା ବୁଲି ବୁଲିକିରି ମାନେ କେତିକି ଶାଗ ତୋଳିକି ଆଣିଛି ଦେଖନ୍ତୁ, ଏତିକି ଶାଗ ତୋଳିକି ଆଣିଛି। ମାନେ କିଛି ସୁଜୁନା ଶାଗ ଆଉ କିଛି କଳମ ଶାଗ, କିଛି କଳମ ଶାଗ ଆଉ ଏଇ ସୁଜୁନା ଶାଗ। ସୁଜୁନା ଶାଗ ଗୁଡ଼ା ହାତ ପାଇଲାନି, ପାଖରୁ ପାଖରୁ ସବୁ ତୋଳିକି ଆଣି ଖାଇଦେଲୁଣି ତ ଆଉ ଅଳ୍ପ ଦୁଇଟା ଥିଲା। ସବୁଠୁ ବଡ଼ କଥା ହେଲା ଯାହା ହଉ ଗଞ୍ଜାଟା ଆଜି ମିଳିଗଲା ମାନେ ଫାଇନାଲି। ଆଉ ଯାଉଥିଲା ଶାଗ ଟିକେ ବନେଇଦିଏ, ଗାଧୁଆ ପାଧୁଆ ବି କରିନି। ମୁଁ ଭାବିଲି ଏକା ତ ମୁଁ ନିଜେ ତ ସବୁ କରିବାକୁ ପଡ଼ିବ, ତ ଆଗେ ମୁଁ ଆଗେ ମାନେ ଶାଗ ଫାଗ ଟିକେ ବନେଇ ଦେଇ ତାପରେ। ତ ଫ୍ରେଣ୍ଡସ୍, ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ଶାଗ ଭଜା ଆଉ ରୋଷେଇ କରା ସବୁ ଖତମ ହେଇଗଲା। ଆଉ ତରକାରୀ ବି ମୁଁ କରିଦେଇଛି। ଆଜି କରିଛି ସୋୟାବିନ୍ ଆଳୁ ତରକାରୀ ଆଉ ଶାଗ ଭଜା, ବାସ୍ ଏତିକି ହେଇଛି। ଭାତ ତରକାରୀ ସବୁ ମୋର ରୋଷେଇ ସରିଗଲା। ଚାଲନ୍ତୁ ଯିବା ଦେଖିବା ପତିଦେବ ସେପଟେ କ'ଣ କରୁଛନ୍ତି। କ'ଣ ଖାଇବ? କମଳା କ'ଣ ସେ ନା ଇଏ ଖାଲି କମଳା, ପିଜୁଳି, ଲୁଣ ଲଙ୍କା ଦେଇକି ଚକଡ଼ି ଗିଳି ଯାଉଛି। ଖାଇଯା, ଯେତେବେଳେ ଝାଡ଼ା ହବ ସେତେବେଳେ ବୁଝିବୁ। ଗୋଟେ ଲୋକକୁ ଅଧଘଣ୍ଟା ହେଲା ଡାକିକି ଆସିଲେଣି ଖାଇବା ପାଇଁ। ମୁଁ ରୋଷେଇ କେତେବେଳୁ ସାରିଲିଣି। ଯାଇଥିଲି ଡାକିତେ, କହିଲେ ମୁଁ ଯାଉଛି ବୋଲି। କେତେ ଥର ଡାକି ହେଲେ ତୋତେ ଆସୁନାହାନ୍ତି। ଭୋକର ପେଟ କ'ଣ ହେଲାଣି। କୋଉଠି ତୁମେ? ଆଁ, କୋଉଠି? ଆସୁନ ଖାଇବା, ଭୋକ ଲାଗିଲାଣି ନା? କ'ଣ କରୁଛ ଏଠି? କିଳା ପୋତି ଆମ୍ବ ଗଛ ଲଗେଇଦେଲଣି ନା କ'ଣ? ବାବା, ବୃକ୍ଷରୋପଣ କରିସାରିଲଣି ଆଉ କ'ଣ ନ କରୁଛ ତମେ? ସେଠି ଗୋଟେ ତାଟ ନ ବାନ୍ଧିନେ ହବନି?
ଏଇଠୁ ଏତିକି ବା ଗୋଟେ ତାଟି ଖାଲି ରହିବ, ତାଟିଟା।
ଗୋଟେ ସୁଦୁ ଗୋଟେ ତାଟ ବାନ୍ଧିଦେଲେ ହବ ଯାଇକି, ନହେଲେ ସେମିତି ହବନି। ଆସ।
ଇଆଡ଼ି ବାଡ଼ ପୁରିଦେମି ଆଉ।
ଆସ, ଆସୁନ ଖାଇବା। କ'ଣ ଆଛ?
ଏମିତି କାଇଁ?
ଭୋକ ଲାଗିଲାଣି ବା।
ଖାଉନ ତୁମେ, ମାପୁନ ଏଠି।
ହଁ, ଯଦି କିଛି କଲ ଆଉ ଖାଇବା କଥା ନାହିଁ, ମଣିଷ ମରୁ। ଆସ ଆସ।
ଖାଲି ଆସ। ପଳେଇ ଯାଉଥିଲି ବୁଦ୍ଧି ଯୋଉଠି ମୁଁ ନାଳଟା ଯାଉଛି ସଫା କରିବି।
ତୁମ ଭଳିଆ କାମ କିଏ କରିବ? 2 ବର୍ଷ 3 ବର୍ଷ ହେଲା ଯୋଉଠି ପାଣି ଜମିକି ରହୁଥିଲା, ଗୋଟେ ନାଳ ଚିରିକି ପୁରା ପାଣି ସେପଟକୁ ପାସ୍ କରିବା, ବଢ଼ିଆ କାମ କରୁଛ। ଏଇଥର ଗୋଟେ କାମ କଲ। ପାଣିଟା କ'ଣ ସବୁବେଳେ ଭେଦିକିନା ସବୁ ଘର ଦ୍ୱାର କି ଭେଦୁଥିଲା, ଭିତରେ ଭିତରେ ରୋଷେଇ ଘରଟାରେ ବି ପାଣି ଜମୁଥିଲା। ପୁରା କଳ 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 ହେଇକି ଚାଲିଛି ପାଣିଟା। ଫାଇନାଲି 3ଟା ବଜେଇ ଦେଲ ଖାଇବା ପାଇଁ ଗଣ୍ଡେ।
କାମ କେତେ କଲି ସଫା କରିକି ଦେଖନ୍ତୁ, ସେଟାକୁ ଆଉ କଣ କାମ କେତେ ହେଲା କଣ? ଏଟା ସଫା ହେଲା, ସେଟା ସଫା ହେଲା, ସେଠି ସଫା।
ଘରେ ରହିଛ ମାନେ ଘର ଦ୍ୱାର ସଫା କରି, ମାନେ ଘରର କାମ ସବୁ ସାରିକି
ନିଜେ ବି କରି ସମସ୍ତଙ୍କୁ।
ବାଢ଼ିମ୍ ନା ଏବେ?
ହଁ, ଅଳ୍ପ।
ଏତିକି ଏତିକି।
ଯା ପାଣି ମୁନ୍ଦା ନେଇକି ସେତିକି।
ତ ଫ୍ରେଣ୍ଡସ୍, ଆଜି ମୁଁ ବର୍ତ୍ତମାନ ଚା ଟିକେ କରିକି ନେଇକି ଆସିଲି। 4ଟା 5ଟା 5:30 ହେଲାଣି। ତାଙ୍କୁ କହୁଛି ଟିକେ ଚା ପିଅ। ଯେଉଁ କାମରେ ଲାଗିଲେ ଲାଗିଲେ ଯାଇଛନ୍ତି ସେତିକିବେଳୁ ବସିକି ଲାଷ୍ଟକୁ ମୁଁ ମୋ ଚା ପିଇ ସାରିଲିଣି। ଯେଉଁ କାମରେ ଲାଗିଲେ ଲାଗିଲେ, ଚାହାଟା ପିଇବା ପାଇଁ ନଉନା ଚାଟା। ଏଠି ଗୋଟେ ପୁରା ବନେଇ ଦେଲେଣି କ'ଣ ଦେଖନ୍ତୁ। ସେ ପୁରା ଲାଗିଛନ୍ତି ସକାଳୁ ପୁରୁ ଏପଟରେ ଗୋଟେ ମାନେ କ'ଣ ହବ ଚାହା ଠୁପେ ଆଉ ମାନେ ଖାଇଦେଲେ ଖରାବେଳେ ଟିକେ ଶୋଇଗଲେ, ଶୋଇକି ଶୋଇ ତ ନାହାନ୍ତି, ଖାଲି ମାନେ ଟିକେ ଗଡ଼ପଡ଼ ହେଇକି ଆସି ପୁଣି ଚଲେଇଛନ୍ତି।
ଏଗୁଡ଼ା ସବୁ ପୋତିବ ସେଇଠି। ଏଗୁଡ଼ା।
ପୋତିବିନି ଲୋ।
ଆଉ?
ଏଗୁଡ଼ା କିଏ ବି କାମୁଡ଼ା ଦେମି।
ଆଉ ସେ ମଝିଟା କ'ଣ ରଖିବ, ତାଟି?
ହଁ, ଗୋଟେ ତାଟି ଟାଇପ୍ର କରିକି, ତାଟି କରିକି ରଖିଦେଇକି ଗୋଟିଏ କାମୁଡ଼ା ଦେଇକି ବାନ୍ଧିକି ରଖିଦେବି।
ବାନ୍ଧିଦେବ, ହଁ, ଭଲ।
ଗୋଟିଏ କାମୁଡ଼ା ଦେଇକି ରଖିଦେବି ତାଟି କରି।
ଏଇଟା ଆକ୍ଚୁଆଲି ଆମର ଘରର ପଛପଟ। ଦେଖନ୍ତୁ, ଏଇଟା ଘରର ପଛପଟ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ମୋବାଇଲ ଦେଖୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେମିତି କିଛି ନାହିଁ, ଖାଲି ଜଷ୍ଟ ମାନେ ଆପଣ ତ ଜାଣିପାରୁଥିବେ, କିଛି ନାହିଁ ସେମିତି ଭିଡ଼ିଓ। ଆଉ ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ଯଦି ବି ଭଲ ଲାଗେ ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ସେଇଟା ଦୁଆର ମୁହଁ। ଏଇଠି ବହୁତ ଅଳିଆ ହେଇକିରି ପଡ଼ିଥିଲା, ଯାହା ହଉ ଏଇଟା ଆଜି ସଫା ହେଇଯାଇଛି। ଆଉ ଏପଟେ ସବୁ ଯେତିକି ଯାହା ସବୁ ବସ୍ତାରେ ଆଉ ମାନେ ଏକ୍ସଟ୍ରା ଜିନିଷ ଯାହା ଏଇଠି ସବୁ ସାଇଡ଼୍ରେ ଥିଲା, ସେଗୁଡ଼ା ସବୁ ସଫା କରିଦେଇଛନ୍ତି ଏପଟକୁ। ଆଉ ଏଇଟାକୁ ସଫା କରିଦେଇଛନ୍ତି, ଯାହା ହଉ ଭଲ ପରିଷ୍କାର ହେଲା, ସାପ ମାପ ବି ପଶିବେନି। ଟିକେ ବର୍ଷା ଦିନ ନା, ଚାରିପଟଟା ଟିକେ ପରିଷ୍କାର ନ ରଖିଲେ ଏ ସାପ ମାପ ପଶିବାର ବହୁତ ଟେନସନ୍ ଥାଏ। ପିଇ ସାରିଲଣି ନା? ଦିଅ ଦିଅ ଦିଅ, ରଖନି ସେଠି, ମୋତେ ଦିଅ।